ନଳକୂପରୁ ଆସୁଛି ହଳଦିଆ ହଳଦିଆ ପାଣି, ବାହାରୁଛି ପୋକ। ଏ ପାଣି ପିଇବା ଦୂରର କଥା, ଦେଖିଦେଲେ ବାନ୍ତି ଲାଗିଯିବ। ହେଲେ ଦର୍ଶକ ବନ୍ଧୁ, ଏ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଗାଁ ଲୋକେ। ଖରାରେ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ବଢ଼ୁଛି ଖରା, ବଢ଼ୁଛି ତାପମାତ୍ରା, ଉପର ମୁହାଁ ରହୁଛି ପାରଦ। ଆଉ ଏଭଳି ଖରାରେ ଶୋଷ ମେଣ୍ଟାଇବାକୁ ପାଖରେ ନାହିଁ ଜଳ। ଆଉ ଯେଉଁଥିପାଇଁ ଡହଳ ବିକଳ ହେଉଛନ୍ତି ଜନସାଧାରଣ। ପାଣି ଟୋପେ ପାଇଁ ଯାଉଛନ୍ତି କୋଷେ କୋଷେ ଦୂର। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। ଖରା ଦିନେ ଏବେ ପାଣିର ଚିନ୍ତା। ବଡ଼ମ୍ବା ବ୍ଲକର କାଦୁଅପଡ଼ା ଏମିତି ଏକ ଗାଁ। ଗାଁରେ ରହିଛି କୂଅ, ନଳକୂଅ ଏବଂ ପାଇପ୍ ଯୋଗେ ପାଣି ମଧ୍ୟ ଆସୁଛି। କିନ୍ତୁ ଦର୍ଶକ ବନ୍ଧୁ, ସେ ପାଣିରେ ଶୋଷ ମେଣ୍ଟୁନି, ଯାହାଫଳରେ ପାଣି କିଣି ଲୋକମାନେ ଶୋଷ ମେଣ୍ଟାଉଛନ୍ତି। ନଳକୂପ ପାଣି ହଳଦିଆ ପଡ଼ିଯାଉଥିବା ବେଳେ ମେଗା ପ୍ରକଳ୍ପ ଯୋଗେ ପାଇପ୍ରେ 2 ଦିନରେ ଥରେ ପାଣି ଆସୁଥିବା ଗାଁର ଲୋକେ ଅଭିଯୋଗ କରିଛନ୍ତି।
ପାଣି, ପିଇବା ପାଣି ବହୁତ ଅସୁବିଧା। ହଁ, ପିଇବା ପାଣି ଲାଗି ଆମେ ପାଣି ଟିକେ ପାଉନୁ ଯେ ଭାରି ହଇରାଣ ହଉଛୁ। ଆଉ ଲୋକ ଖାଇବାକୁ ଭାରି ଅସୁବିଧା ହଉଛନ୍ତି। ଏଥିରେ ବାହାର ରୋଗ ବାହାରୁଛି। ବର୍ତ୍ତମାନ ଏବେ ଛୁଆଙ୍କ ଉପରେ ଦଣ୍ଡିସି ଫଣ୍ଡିସି ହଉଛି। ପାଣି ପୁରା ଗୋଳିଆ ତ।
ପାଣି ସମସ୍ୟା ବୋଲି ନଳକୂଅ ପାଣିଟା ଆମର ପୁରା କଦର୍ଯ୍ୟ। ପାଣି ହଳଦିଆ ଆଉ ନଖ ହଳଦିଆ ହେଇଯାଉଛି। ଏ ପାଣି ପିଇକି ବି କିଡନୀ ଡିଫେକ୍ଟ ବହୁତ ଲୋକଙ୍କର ବାହାରିଲାଣି। କୂଅ ପାଣି ବି ହଳଦିଆ ଆଉ ଦଣ୍ଡିସି ବହୁତ ଲୋକଙ୍କର, ପିଲା ବଡ଼ ଦଣ୍ଡିସି ବି ବାହାରିଲାଣି। ଟ୍ୟାପ ଲାଗିଛି, ସେ ପାଣି ଠିକ ସେ ଛାଡୁନାହାନ୍ତି, ଜମା ଛାଡୁନଥିଲେ। ଏବେ 2 ଦିନ 3 ଦିନ ତାଙ୍କ ମନ ଇଚ୍ଛା ଛାଡୁଛନ୍ତି। କୋଉଦିନ ଅଧଘଣ୍ଟେ ଛାଡ଼ିଦେଲେ ତ କୋଉଦିନ ଘଣ୍ଟେ ଛାଡ଼ିଦେଲେ, କୋଉଦିନ 10 ମିନିଟ୍ ଛାଡ଼ିକି ବନ୍ଦ କରିଦଉଛନ୍ତି। ପାଣି ଆସୁଛି ଗାଡ଼ି, ଆମେ କିଣିକି 2 ଦିନରେ ଥରେ ଆସୁଛି 20 ଟଙ୍କା ଲେଖା। ଯିଏ ଯାହା ପରିବାର ଯେତିକି ପିଇବା କଥା ଏତିକି ରଖିକି 20 ଟଙ୍କା ଲେଖା ଗୋଟେ ବୋତଲ ଆମେ ରଖିକି ପିଉଛୁ। ଲାଭ ନଳକୂଅ, କୂଅ, ଟ୍ୟାପରେ ଥାଇକି କିଛି ଲାଭ ନାହିଁ।
ଦର୍ଶକ ବନ୍ଧୁ, କୂଅରେ ପାଣି ଅଛି ଏବଂ ନଳକୂପରୁ ପାଣି ମଧ୍ୟ ବାହାରୁଛି, ହେଲେ ଶୋଷ ମେଣ୍ଟୁନି, କାରଣ ଏ ପାଣି ହଳଦିଆ ପଡ଼ିଯାଇଛି। କାଦୁଆପଡ଼ା ଗ୍ରାମର ପାଇକ ସାହିର 300ରୁ ଉର୍ଦ୍ଧ୍ୱ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ପାଣି ଅଛି, ହେଲେ ପିଇବା ଯୋଗ୍ୟ ନୁହେଁ। ପାଣି ପିଇଲେ ଦାନ୍ତ କଳା ପଡ଼ିଯାଉଛି ଏବଂ ଗାଧୋଇଲେ ନଖ ବି କଳା ପଡ଼ିଯାଉଛି। ପିଇଲେ ବିଭିନ୍ନ ରୋଗର ଶିକାର ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଅନ୍ୟପଟେ ପାଇପ୍ ଅଛି, ଘର ସାମ୍ନାରେ ମଧ୍ୟ ଟ୍ୟାପ୍ ଲାଗିଛି, ହେଲେ ପାଣି ଆସୁନି। ଆଉ ପାଣି ଆସୁଛି 2 ଦିନରେ ଥରେ, ଯାହାଫଳରେ ବିଭିନ୍ନ ସମୟରେ ଛଟପଟ ହେଉଛନ୍ତି ଜନତା।
ଆଜ୍ଞା, ଯେଉଁ କୂଅ ଅଛି, କୂଅ ପାଣି ଗୁଡ଼ା ଏବେ ଖାଇଲା ଯୋଗ୍ୟ ନୁହଁ। ସେ ହଳଦୀ ଭଳିଆ ପାଣି ହେଇଯାଉଛି। ଆଉ ଆମର ବସୁଧା ଯୋଜନା ଯେଉଁ ପାଇପ୍ ପାଣି ଆସୁଛି, ସିଏ ବି ଠିକରେ ପାଣିଟା ଦଉନାହାନ୍ତି। 4 ଦିନରେ 3 ଦିନରେ ଏମିତି ଦଉଛନ୍ତି। ଏ ଯେଉଁ ନଳକୂଅ ହେଇଛି, ସିଏ ବି ତାକୁ ବଳିକି ସିଏ ବି କଳା ବାହାରୁଛି ପାଣି।
ସେଥିରେ କିଡନୀ ପେସେଣ୍ଟ ବହୁତ ହେଇଗଲେଣି ଏଥିରେ। ଆଉ ଇଏ ଏଟା କ'ଣ ଦଣ୍ଡିସ ରୋଗୀ ବି ଏଥିରେ, ଛୁଆଙ୍କୁ ଦଣ୍ଡିସ ରୋଗ 5-7 ଜଣଙ୍କୁ ହେଇସାରିଲାଣି। ଏମିତି ହେଲାଣି ତ ଏଇଠି ଖରାଦିନ ଆରମ୍ଭରୁ ତ ଏମିତି ସମସ୍ୟା ହେଇଗଲାଣି। ଚତୁର୍ମାସରେ ଟିକେ ପାଣି ଟିକେ ରହୁଛି, ଗାଡ଼ିଆ ଫାଡ଼ିଆରେ ରହୁଛି କି କୂଅ ପାଣି ଟିକେ ବର୍ଷା ପାଣି ଟିକେ ଭଲ ହେଉଛି। ପାଣିକି 5 ମିନିଟ୍ ରଖିଦେଲେ ସେ ତାକୁ ମାଟି ଗୋଳିଲେ ଯେମିତି ପାଣି ସେମିତି ହେଇଯାଉଛି ପୁରା। ଆମେ ଆଜ୍ଞା ସରକାରଙ୍କୁ ବିଭିନ୍ନ ଥର ଜଣେଇବା ସତ୍ତ୍ୱେ ଏପର୍ଯ୍ୟନ୍ତ କୌଣସି ସୁବିଧା ସୁଯୋଗ ମିଳିଲାନି।
ଦର୍ଶକ ବନ୍ଧୁ, ପାଇକ ସାହିର ଲୋକମାନେ ନଳକୂପ ଚାରିପଟେ ଗରା ବାଲ୍ଟି ଧରି ପାଣି ପାଇଁ ଆସିଛନ୍ତି। ନଳକୂପର ପାଣି ତ ଖରାପ, ପୁଣି ନଳକୂପର ଅବସ୍ଥା ନ କହିବା ଭଲ। ଯେଉଁଦିନ ପାଇପ୍ ଯୋଗେ ପାଣି ଆସୁନାହିଁ, ସେଇଦିନ ଲୋକମାନେ ଏହି ଖରାପ ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଦର୍ଶକ ବନ୍ଧୁ, ସରକାରଙ୍କର ଯୋଜନା ଆଉ କି ଲାଭ? ଏ ଘଟଣା ସଂକ୍ରାନ୍ତରେ ବଡ଼ମ୍ବା ବ୍ଲକର ପଞ୍ଚାୟତିରାଜ ଏବଂ ପାନୀୟ ଜଳ ଯୋଗାଣର କନିଷ୍ଠ ଯନ୍ତ୍ରୀ କହିଛନ୍ତି, ଏଠାରେ ଭୂତଳ ଜଳ ଖରାପ ଅଛି, କିଛି କରିହେବ ନାହିଁ। ପାଇପ୍ ଯୋଗେ ସବୁଦିନ ପାଣି ଯୋଗାଇ ଦେବା ପାଇଁ ଚେଷ୍ଟା କରିବୁ।
ସେଇଟା ଆମେ ଜାଣିଲୁ ଏବେ। ଆଗରୁ ତ ପାଣି ଚାଲୁଥିଲା। ଏ ଆଇରନ୍ ପାଣିଟା ସେଇଟା ତ ଭୂତଳ ଜଳସ୍ତର, ସେଇଟାକୁ କିଛି କରିହେବନି। ଆଉ ଆମେ ଜାଣିଲୁ, ଆମେ ସେଟାକୁ ଶୀଘ୍ର ସମାଧାନ କରିବାକୁ ଚେଷ୍ଟା କରିବୁ। ସେଇଟା ମେଗା ପ୍ରୋଜେକ୍ଟ ପାଣି। ମେଗା ପ୍ରୋଜେକ୍ଟରେ L&T ଏପର୍ଯ୍ୟନ୍ତ ଟ୍ରାଏଲ୍ ବେସିସ୍ରେ ସେ ଦେଉଛି। ଟ୍ରାଏଲ୍ ବେସିସ୍ରେ ଦେଲା ପରେ ସେ ତାର ୱାର୍କ କମ୍ପ୍ଲିଟ୍ କରିନି। କଲା ପରେ ତାପରେ ରେଗୁଲାର ପାଣି ଛଡ଼ାଯିବ। ନାଲି ପାଣି ସେଟା ଆଇରନ୍ ଆସୁଛି, ଆଇରନ୍ ଆସୁଛି ଯେ ସେଗୁଡ଼ିକ ଆମେ ଚେଷ୍ଟା କରିବୁ, ସେଗୁଡ଼ିକ ତ ସମାଧାନ କରିହେବନି ଭୂତଳ ଜଳସ୍ତର, ତେଣୁ ଆମେ ଚେଷ୍ଟା କରିବୁ ଆଉ ଗୋଟେ ନୂଆ ନୂଆ ନଳକୂଅ ଖୋଳିକିରି ଟ୍ୟାଙ୍କର ଯୋଗେ ପାଣି ଯୋଗେଇ ପାରିବୁ।
ସରକାର ପାନୀୟ ଜଳ ନିମନ୍ତେ ଅନେକ ଯୋଜନା କରିଛନ୍ତି। ବାସ୍ତବରେ କେଉଁଠି କାର୍ଯ୍ୟ ହେଉଛି ତ କେଉଁଠି ପୁଣି କାର୍ଯ୍ୟ ହେଉନି। ତେବେ କାଦୁଆପଡ଼ା ଗ୍ରାମବାସୀଙ୍କୁ ପାନୀୟ ଜଳ ଯୋଗାଣ ସଠିକ୍ ଢଙ୍ଗରେ କରାଗଲେ ଗ୍ରାମବାସୀ ଉପକୃତ ହେବେ। ବଡ଼ମ୍ବାରୁ ବିଜୟ କୁମାର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।